ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତ ରୂପ ନେଲା ସାମୁଦ୍ରିକ ଝଡ଼ ଅମ୍ଫାନ। ପାରାଦୀପଠାରୁ 1100, ଦୀଘାଠାରୁ 1250 କିଲୋମିଟର ଦୂରରେ ରହିଥିବା ସୂଚନା। 12 ଘଣ୍ଟା ମଧ୍ୟରେ ନେବ ବାତ୍ୟାର ରୂପ। ରାଜ୍ୟରେ ଆଉ 65 କରୋନା ପଜିଟିଭ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 737। ସକ୍ରିୟ ଅଛନ୍ତି 568, ସୁସ୍ଥ ହୋଇ ଡିସଚାର୍ଜ ହେଲେ 166। ଚୀନଠାରୁ ବଳିଗଲା ଭାରତର ସ୍ଥିତି। 85,940 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା 2752, ସୁସ୍ଥ ହେଲେଣି 30,152। ଭାରତକୁ ବନ୍ଧୁତାର ହାତ ବଢ଼ାଇଲା ଆମେରିକା। ଟ୍ରମ୍ପ ସରକାର ଭାରତକୁ ଯୋଗାଇ ଦେବେ ଭେଣ୍ଟିଲେଟର୍ସ। ଟ୍ରମ୍ପଙ୍କ ଟ୍ୱିଟ୍, ଦୁଇ ଦେଶ କରୋନା ବିରୋଧରେ ଜାରି ରଖିବେ ଲଢ଼େଇ। କେନ୍ଦ୍ରାପଡ଼ା ରାଜନଗର ଭୋପାଳ ଗାଁରେ ଅଭାବନୀୟ ଘଟଣା। ଦୁଇ ପୁଅଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇଦେଲା ମା। ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ଚାଲିଛି ଚିକିତ୍ସା। ଆଜି ବଲାଙ୍ଗୀର ଷ୍ଟେସନରେ ପୁଣି ପହଞ୍ଚିବ ଦୁଇଟି ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍। ତାମିଲନାଡୁ, ଆନ୍ଧ୍ରପ୍ରଦେଶରୁ ଦୁଇଟି ଟ୍ରେନ୍ରେ ଆସୁଛନ୍ତି ପ୍ରବାସୀ ଓଡ଼ିଆ। ସ୍ଥାନାନ୍ତର ପାଇଁ ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି।